ହ୍ୟାଲୋ ଏଭ୍ରିୱାନ୍, ଯଦି ଆପଣମାନେ Odia to English spoken English practice କରିବାକୁ ଚାହୁଁଛନ୍ତି ଆଉ ଓଡ଼ିଆ ଇଂଲିଶକୁ ଇଂଲିଶ ସେଣ୍ଟେନ୍ସକୁ କେମିତି ଓଡ଼ିଆରେ ଆମେ ବୁଝିବା ଆଉ ଇଂଲିଶ କେମିତି ପଢ଼ିବା, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ସେଥିପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। Our headmaster, our headmaster, our means କ'ଣ? ଆମ। ହେଡ଼ମାଷ୍ଟର ମିନ୍ସ କ'ଣ? ପ୍ରଧାନ ଶିକ୍ଷକ। ଆୱାର ହେଡ଼ମାଷ୍ଟର ମିନ୍ସ କ'ଣ? ଆମ ପ୍ରଧାନ ଶିକ୍ଷକ। I read in Mahakalapada ME School. The headmaster of my school is Mr. Saroj Pat. He is BSc BEd. He is BSc BEd. He is 45 years old. He is learned, loving and a great disciplinarian. He is very punctual, honest and dutiful. He is commanding and strong minded. Strong minded. I read in Mahakalapada ME School. ଅର୍ଥାତ୍ ମୁଁ ମହାକାଳପଡ଼ା ME school, ମାଧ୍ୟମିକ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ୁଅଛି ମହାକାଳପଡ଼ାରେ। ରିଡ୍ ମାନେ ପଢ଼ିବା, ଆଇ ମାନେ ମୁଁ, ଇନ୍ ମାନେ ଭିତରେ, ଅର୍ଥାତ୍ ମହାକାଳପଡ଼ା ME ସ୍କୁଲରେ ମୁଁ ପଢ଼ୁଛି। The headmaster of my school is Mr. Saroj Pat. Saroj Pat ଅର୍ଥାତ୍ ହେଡ଼ମାଷ୍ଟର ମିନ୍ସ କ'ଣ? ପ୍ରଧାନ ଶିକ୍ଷକ। ଆମ ପ୍ରଧାନ ଶିକ୍ଷକଙ୍କର ନାମ ହେଉଛି ସରୋଜ ପାଟ। He is BSc and BEd. ସେ BSc ଅର୍ଥାତ୍ ବ୍ୟାଚଲର ସାଇନ୍ସ, BEd ଅର୍ଥାତ୍ ବ୍ୟାଚଲର ଏଜୁକେସନ୍ ଇନ୍ ତାଙ୍କେ ପାଠ ପଢ଼ିଛନ୍ତି ଏତିକି। He is 45 years old. ତାଙ୍କୁ ବୟସ ହେଇଛି କେତେ? 45 ବର୍ଷ। He is 45 years old. ତାଙ୍କୁ କେତେ ବୟସ ହେଇଛି? ତାଙ୍କୁ ହି ମାନେ ସେ, ସେ ମାନେ କିଏ? ମିଷ୍ଟର ସରୋଜ ପାଟ କୁ 45 ବର୍ଷ ହେଇଛି। He is learned, loving and a great disciplinarian. ସେ ବହୁତ ଜ୍ଞାନୀ ଅଟନ୍ତି, ବହୁତ ସ୍ନେହୀ ଅଟନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷାକାରୀ ମଧ୍ୟ ଅଟନ୍ତି। ବିନା ଶୃଙ୍ଖଳାରେ ତାଙ୍କେ କୌଣସି କାର୍ଯ୍ୟ କରନ୍ତି ନାହିଁ, ସବୁଠେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। କିଏ? ଆମର ହେଡ଼ମାଷ୍ଟର ଯେ ସରୋଜ ପାଟ। He is learned, loving and a great disciplinarian. He is very punctual, honest and dutiful. ସେ ବହୁତ ସମୟାନୁବର୍ତ୍ତୀ, ସଚୋଟ ଆଉ କର୍ତ୍ତବ୍ୟପରାୟଣ। ପଞ୍ଚୁଆଲ ମିନ୍ସ ସମୟାନୁବର୍ତ୍ତୀ। He is very punctual, honest and dutiful. He is ଅର୍ଥାତ୍ ସେ ବହୁତ ସମୟାନୁବର୍ତ୍ତୀ ଅଟନ୍ତି ଆଉ ବହୁତ ସଚୋଟ ମଧ୍ୟ, ସଚୋଟତା ଅଟନ୍ତି ଆଉ ତାଙ୍କ ଡ୍ୟୁଟି ଅର୍ଥାତ୍ ତାଙ୍କର କାର୍ଯ୍ୟରେ ବହୁତ କର୍ତ୍ତବ୍ୟପରାୟଣ ଅଟନ୍ତି। ଅର୍ଥାତ୍ ଡ୍ୟୁଟିଫୁଲ୍ ଅର୍ଥାତ୍ ମିନ୍ସ କ'ଣ? କର୍ତ୍ତବ୍ୟପରାୟଣ। He is commanding and strong minded. He is commanding and strong minded. He is commanding, ସେ ଆଦେଶ ଦେବା ଭଳି କାର୍ଯ୍ୟ କରନ୍ତି ଆଉ ଶକ୍ତିଶାଳୀ ମନୋବୃତ୍ତି ମଧ୍ୟ ଅଟନ୍ତି। ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ଅର୍ଥାତ୍ ଶକ୍ତିଶାଳୀ ମନୋବୃତ୍ତି। He looks pleasing in his suit and full shirt. Suit and full shirt. ସେ ବହୁତ ସୁନ୍ଦର ଦେଖାନ୍ତି ଆଉ ସୁଟ୍ ଫୁଲ୍ ସାର୍ଟ ପିନ୍ଧନ୍ତି। ଆପଣ ଜାଣିଛନ୍ତି suit, full pant full shirt ଯେଉଁ ପିନ୍ଧନ୍ତି, ସେଟାକୁ କୁହାଯାଏ। He comes to school at 10 a.m. ସେ ସ୍କୁଲକୁ ଆସନ୍ତି କେତେବେଳେ? 10ଟାକୁ ଆସନ୍ତି। Take prayer classes, takes prayer class ମାନେ ସେ ପ୍ରାର୍ଥନାକୁ ମଧ୍ୟ ସମ୍ଭାଳନ୍ତି। He teaches science, mathematics very pleasantly. He teaches, ସେ ଆମତିକି ଅର୍ଥାତ୍ ସେ, ହି ମାନେ ସେ, ପ୍ରଧାନ ଶିକ୍ଷକ ଆମତି କ'ଣ ପଢ଼ାନ୍ତି? ବିଜ୍ଞାନ ଆଉ ଗଣିତ ବହୁତ ବହୁତ ଆନନ୍ଦରେ ପଢ଼ାନ୍ତି। ଭେରି ପ୍ଲିଜେଣ୍ଟଲି, ବହୁତ ଆନନ୍ଦରେ ଆଉ ସରଳ ଉପାୟରେ ସହଜରେ ପଢ଼ାନ୍ତି ଆମକୁ। Even the stupid student like his teaching and answer perfectly. ଯଦି କୌଣସି ଗୋଟେ ମୂର୍ଖ ଲୋକ, ମୂର୍ଖ ପିଲା, ଯଦି ମୂର୍ଖ ଷ୍ଟୁଡେଣ୍ଟ ଅର୍ଥାତ୍ ଷ୍ଟୁପିଡ୍ ଷ୍ଟୁଡେଣ୍ଟସ୍, ମୂର୍ଖ ଛାତ୍ର ଅର୍ଥାତ୍ କୌଣସି ବୁଝିପାରୁନଥିବା ଛାତ୍ରକୁ ସେ ବହୁତ ଭଲ ଭାବରେ ପଢ଼ାନ୍ତି ଆଉ ସମ୍ପୂର୍ଣ୍ଣ ଭାବେ ନିର୍ମଳର ସହିତ, ମାନେ ବୁଝିଲା ଭଳି ପରଫେକ୍ଟଲି ତାଙ୍କୁ ମଧ୍ୟ ଆନ୍ସର କହନ୍ତି, ବୁଝିଲା ଭଳି ତାଙ୍କୁ ଆନ୍ସର ମଧ୍ୟ କୁହନ୍ତି। କିଏ? ଆମର ମିଷ୍ଟର ସରୋଜ ପାଟ, ଅର୍ଥାତ୍ ଆମ headmaster. He loves the studies children. He loves the studies children. ପାଠ ପଢ଼ିବାକୁ ଚିଲଡ୍ରେନ୍ ମାନେ ସେମାନେ ସେ ବହୁତ ଭଲ ପାଆନ୍ତି। ପାଠ ପଢ଼ୁଥିବା ଚିଲଡ୍ରେନ୍ ମାନଙ୍କୁ ସେ ବହୁତ ଭଲ ପାଆନ୍ତି ବା ସ୍ନେହ କରନ୍ତି। He has arranged a yoga class on Saturday to keep the student fit and concentrated. He has arranged, ସେ ପ୍ରସ୍ତୁତ କରନ୍ତି। କ'ଣ ପ୍ରସ୍ତୁତ କରନ୍ତି? Yoga class on Saturday. Saturday ଅର୍ଥାତ୍ ଶନିବାର। ଶନିବାର ସେ ୟୋଗା କ୍ଲାସ୍ ପ୍ରିପେୟାର କରନ୍ତି, ଅର୍ଥାତ୍ ଆରେଞ୍ଜ କରନ୍ତି, ଅର୍ଥାତ୍ ପ୍ରସ୍ତୁତ କରୁଛନ୍ତି। କ'ଣ ପାଇଁ? ଷ୍ଟୁଡେଣ୍ଟ ମାନଙ୍କର ଫିଟ୍ ଆଣ୍ଡ କନସେନ୍ଟ୍ରେଟ୍ ପାଇଁ। କନସେନ୍ଟ୍ରେଟ୍ ପାଇଁ କ'ଣ? କନସେନ୍ଟ୍ରେଟ୍ ମିନ୍ସ ଏକାଗ୍ରତା। ଏକାଗ୍ରତା ଆଉ ଭଲ ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ୟୋଗା କ୍ଲାସ୍ କରିଥାନ୍ତି। କେତେବେଳେ? ଶନିବାର। କିଏ କରିଥାନ୍ତି? ଆମର headmaster. He arranges debates, quiz competition to grow the extracurricular activities of the children. He arranges debates. ସେ ମଧ୍ୟ ଆହୁରି ଆରେଞ୍ଜ କରିଥାନ୍ତି। କ'ଣ କରିଥାନ୍ତି? ଡିବେଟ୍ କରିଥାନ୍ତି, ଅର୍ଥାତ୍ ପ୍ରତିଯୋଗିତା କରିଥାନ୍ତି। କୁଇଜ୍ କମ୍ପିଟିସନ୍ କରିଥାନ୍ତି। କୁଇଜ୍ ମିନ୍ସ କ'ଣ? ସାଧାରଣ ଜ୍ଞାନ ପ୍ରତିଯୋଗିତା କରିଥାନ୍ତି। କ'ଣ ପାଇଁ ଏରା କରିଥାନ୍ତି? ପାଠ ବ୍ୟତୀତ ଅନ୍ୟାନ୍ୟ କାମ ମଧ୍ୟ ଆମ ପିଲାମାନେ ଶିଖନ୍ତୁ ବୋଲି ଏସବୁ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ପାଠପଢ଼ା ବ୍ୟତୀତ ଅନ୍ୟ ସବୁ କାମ ମଧ୍ୟ ଆମ ଷ୍ଟୁଡେଣ୍ଟମାନେ ଶିଖନ୍ତୁ, ସେ ଅନୁସାରେ ଏସବୁ କାମ କରିଥାନ୍ତି। କିଏ କରିଥାନ୍ତି? ଆମର headmaster. Because of him the classes are regular. ସେ ସବୁଦିନ କ୍ଲାସ୍କୁ ଆମର ଆସିଥାନ୍ତି, କ୍ଲାସେସ୍ ଆଟେଣ୍ଡ କରିଥାନ୍ତି, ଆମ ପାଠ ପଢ଼ାନ୍ତି। The result is very satisfactory. ବହୁତ ସନ୍ତୋଷଜନକ। ଆମର ସ୍କୁଲରେ ବହୁତ ଭଲ ରିଜଲ୍ଟ ଆସେ। ସାଟିସ୍ଫ୍ୟାକ୍ଟୋରି, ଭେରି ସାଟିସ୍ଫ୍ୟାକ୍ଟୋରି, ଭଲ ରିଜଲ୍ଟ ଆସେ, ଅର୍ଥାତ୍ ପରୀକ୍ଷା ଫଳାଫଳ ବହୁତ ଭଲ ଆସେ, ବହୁତ ସନ୍ତୋଷଜନକ ଲାଗେ। He has opened a library for the student. ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ମଧ୍ୟ ଆମ ଲାଇବ୍ରେରୀ ଖୋଲିଛନ୍ତି ସ୍କୁଲରେ। He has opened a library for the students. ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଇବ୍ରେରୀ ମଧ୍ୟ ଖୋଲିଛନ୍ତି। He advised us to make our character bright. Advised means ଉପଦେଶ। He ସେ ଉପଦେଶ ଦିଅନ୍ତି। କ'ଣ ଦିଅନ୍ତି? ମେକ୍ ଆୱାର କ୍ୟାରେକ୍ଟର ବ୍ରାଇଟ୍, ଅର୍ଥାତ୍ କ୍ୟାରେକ୍ଟର ମିନ୍ସ କ'ଣ? ନିଜର ଚରିତ୍ରକୁ ଉଜ୍ଜଳ କରିବା ପାଇଁ ସଦା ସଦା ଚେଷ୍ଟା କରନ୍ତୁ। ତେଣୁ ସଦା ସଦା ଉପଦେଶ ଦିଅନ୍ତି, ଆଡ଼ଭାଇସ୍ ଦିଅନ୍ତି। କିଏ ଦିଅନ୍ତି? ଆମର headmaster. He advised us to make our character bright. He loves us and we respect him. ସେ ଆମକୁ ସ୍ନେହ କରନ୍ତି ଆଉ ଆମେ ମଧ୍ୟ ସମ୍ମାନ କରୁ, ଅର୍ଥାତ୍ ରେସ୍ପେକ୍ଟ କରୁ। We are proud of him. We are proud of him. ଆମ୍ଭେମାନେ ତାଙ୍କୁ ନେଇ ବହୁତ ଗର୍ବିତ ଅଟୁ। ଆମେମାନେ ତାଙ୍କୁ ନେଇ, ଅର୍ଥାତ୍ ହେଡ଼ମାଷ୍ଟରକୁ ନେଇକି ଆମେ ବହୁତ ଗର୍ବିତ ଅଟୁ। I read in Mahakalapada ME School. The headmaster of my school is Mr. Saroj Pata. He is BSc BEd. He is 45 years old. He is learned, loving and a great disciplinarian. He is very punctual, honest and dutiful. He is commanding and strong-minded. He looks pleasing in his suit and full shirt. He comes to school at 10 a.m., takes prayer class. He teaches science, mathematics very pleasantly. Even the stupid students like his teaching and answer perfectly. He loves the students, studies children. He has arranged yoga class on Saturday to keep the students fit and concentrated. He arranged debate quiz competition to grow the extracurricular activities of the children. Because of him, the classes are regular. The result is very satisfactory. He has opened a library for the students. He advised us to make our character bright. He loves us and we respect him. We are proud of him. Thanks for watching this video. Please like, subscribe and share. Keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏମିତି ଷ୍ଟୋରି ମାଧ୍ୟମରେ ଶିକ୍ଷା ଶିକ୍ଷଣୀୟ ଯଦି କରିବେ ଇଂଲିଶକୁ, ଆପଣ ଇଂଲିଶ ପଢ଼ିବା ସହିତ କେମିତି ଆମେ ଷ୍ଟୋରି ଗୁଡ଼ିକ ମଧ୍ୟ ଆମେ ବୁଝିପାରିବା, ଆମେ ତାହା ଗୁଡ଼ିକ ମଧ୍ୟ ବର୍ଣ୍ଣନା କରାଯାଇଛି। ଦେଖିବା ଭୁଲେନି।